ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଜଣା ମହିଳାଙ୍କ ଉନ୍ମତକାଣ୍ଡ। ମଧ୍ୟରାତ୍ରିରେ ମେଡିସିନ ୱାର୍ଡକୁ ପଶି ରୋଗୀଙ୍କୁ ତାଗିଦ କରିବା ସହ 5ରୁ 6 ଜଣ ରୋଗୀଙ୍କୁ ଜୋର ଜବରଦସ୍ତ ଇଞ୍ଜେକସନ୍ ଏବଂ ସାଲାଇନ୍ ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଜଣେ ମହିଳା ଅଚାନକ ଜଣେ ସିକ୍ୟୁରିଟି ଗାର୍ଡଙ୍କ ସହ ଆସି କେତେକ ରୋଗୀଙ୍କୁ ସାଲାଇନ୍ ଦେବା ସହ ଜୋର ଜବରଦସ୍ତ ଇଞ୍ଜେକ୍ସନ୍ ଦେଇଥିବା ରୋଗୀ ଅଭିଯୋଗ କରିଛନ୍ତି। ପରେ ହସ୍ପିଟାଲର ନର୍ସମାନେ ଆସିଲା ପରେ ଜଣାପଡ଼ିଥିଲା ଯେ ମହିଳା ଜଣକ ହସ୍ପିଟାଲ କର୍ମଚାରୀ ନୁହନ୍ତି। ସିସିଟିଭି ଆଧାରରେ ଏବେ ଘଟଣାର ଯାଞ୍ଚ ଚାଲିଛି। ଏପରି ଘଟଣା ଏବେ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଥମ ଥର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିନି। ପୂର୍ବରୁ ମଧ୍ୟ ପିଲା ଚୋରିକୁ ନେଇ ଚର୍ଚ୍ଚାରେ ରହିଥିଲା ସମ୍ବଲପୁର ହସ୍ପିଟାଲ।
କାଲି ଗୋଟେ ଟୁକେଲଟେ ଆଇଲା, ଏନ୍ତା ଖଇରିଆ କଲର୍ ସାର୍ଟ ପିନ୍ଧିକି, ଲମ୍ବାଟା ସ୍ୱେଟରଟେ ପିନ୍ଧିଥିଲା। ଆର୍ ଏନେ ଚୁଟି ଚୁଟା ତ ଏନେ ଖୋପାଟେ ହେଇଥିଲା। କହିଲା 12:30 1 ବଜେ ଆଇଲା। ଆଇଲା, ଆଗ ଟିକେ ଦେଖିଲା ଆର୍ ଫେନ୍ ପଲାଲା। ତାରପରେ କେନୁ ଯେ ଇଞ୍ଜେକ୍ସନ୍ ଗୁଡ଼ା ଚାରି ଆଣିଲା, ତାକୁ ଗୋଟେ, ହେତାକୁ ଗୋଟେ, ଏତାକୁ ଗୋଟେ, ତିନି ଲୋକ ଦେଲା। ତାକୁ ସେଲୁନ୍ଟେ ବି ଦେଲା, ଦୁଇଟା ସେଲୁନ୍ ତାଙ୍କର ବଦଲାଲା।
କାଲି ରାତି 1 ବଜେ 1:05 ଥିଲା। ସେ ଗୋଟେ ଆସିଲେ ବାହାରିଆ ଲୋକଟେ, ସେ ଝିଅଟେ ଆଉ ଗୋଟେ ସିକ୍ୟୁରିଟି ଥିଲେ। ସେ ସିକ୍ୟୁରିଟିକେ କହିକିରି ସୁଝା ଦେଲେ। ସେ ସୁଝାଟା ଚୁତଲେ ଦଉଥିଲେ, ଏଟା ଚୁତଲା ନାଇଁ ଲାଗିକିରି ତଲେ ପଡ଼ିଛି ସେ ସୁଝାଟା। ଆଉ ସାଲାଇନ୍ ଗୋଟେ ବି ତାକୁ ଦେଲେ।